ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ପ୍ରଥମ ପୁଲୱାମା ସ୍ୱାଧୀନତାର କିଛି ବର୍ଷ ପରେ ହିଁ ହୋଇଥିଲା। ଏବେ ସମାନ ଘଟଣା ପାକିସ୍ତାନରେ ପୁଣି ଥରେ ଦେଖାଯାଇପାରେ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ପାକିସ୍ତାନର ସେନା ଏବେ ପୂରାପୂରି ନିରାଶ ଅଛନ୍ତି। ଏବେ ଇମ୍ରାନ ଖାନଙ୍କ ସରକାର ବିରୁଦ୍ଧରେ ପୁଲୱାମା ଆକ୍ରମଣ କରାଯାଇଛି, ଆଉ ଏହାର ତିନୋଟି ବଡ଼ କାରଣ ରହିଛି। ଏହି ତିନି ଗୋଟି କାରଣ ପାଇଁ ଇମ୍ରାନ ଖାନଙ୍କୁ ସମସ୍ତେ ନାପସନ୍ଦ କରୁଛନ୍ତି। ପ୍ରଥମଟି ହେଉଛି, ପାକିସ୍ତାନର ସେନା ସହିତ ଇମ୍ରାନ ଖାନଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି। ଦ୍ୱିତୀୟ କାରଣଟି ହେଉଛି, ପାକିସ୍ତାନ ସରକାର ଆଞ୍ଚଳିକ ଇସଲାମ ସଂଗଠନ ସମ୍ମୁଖରେ ନତମସ୍ତକ ହୋଇଛନ୍ତି। ଆଉ ତୃତୀୟ କାରଣଟି ହେଉଛି, ପାକିସ୍ତାନରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ଏବେ ଏହି ତିନି ଗୋଟି କାରଣକୁ ଗୋଟିଏ ପରେ ଗୋଟିଏ ଆମେମାନେ ବିଶ୍ଳେଷଣ କରିବା। ଲେଫ୍ଟନାଣ୍ଟ ଜେନେରାଲ ନାଦିମ ଅଞ୍ଜୁମଙ୍କୁ ପାକିସ୍ତାନର ଗୁପ୍ତଚର ଏଜେନ୍ସିର ଆଇଏସ୍ଆଇର ନୂତନ ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଛି। ପାକିସ୍ତାନରେ ଆଇଏସ୍ଆଇ ସେନା ସହିତ ଦେଶ ବିଷୟରେ ଅଧିକାଂଶ ପ୍ରମୁଖ ନିଷ୍ପତ୍ତି ନେଇଥାଏ। ତେବେ ନାଦିମ ଅଞ୍ଜୁମଙ୍କୁ ଆଇଏସ୍ଆଇର ମୁଖ୍ୟ ଭାବରେ ନିଯୁକ୍ତି କରି ଇମ୍ରାନ ଖାନ ବର୍ତ୍ତମାନ ଖୁସି ନାହାନ୍ତି। ତେବେ କୁହାଯାଉଛି କି ନାଦିମ ଅଞ୍ଜୁମଙ୍କୁ ନାମକୁ ଅନୁମୋଦନ କରିବା ପାଇଁ ସେ 3 ସପ୍ତାହ ସମୟ ନେଇଥିଲେ। ଫୌଜ ହାମିଦ ଏକ ବଡ଼ କାରଣ ଅଟନ୍ତି। ଇମ୍ରାନ ଖାନଙ୍କ ଅତି ନିକଟତମ ବିବେଚନା କରାଯାଉଥିବା ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫୌଜ ହମିଦଙ୍କ ସ୍ଥାନରେ ନାଦିମ ଅଞ୍ଜୁମଙ୍କ ସ୍ଥାନ ନେବା। 2018 ମସିହାରେ ଇମ୍ରାନ ଖାନଙ୍କ ଦଳ ଜିତିଯିବା ପରେ ଫୌଜ ହମିଦ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2022 ମସିହାରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କାମାର ଜାଭେଦ ବାଜୱା ଅବସର ନେଉଛନ୍ତି ଏବଂ ପରବର୍ତ୍ତୀ ବର୍ଷରେ ଅର୍ଥାତ୍ 2023 ମସିହାରେ ପାକିସ୍ତାନରେ ନିର୍ବାଚନ ଅନୁଷ୍ଠିତ ହେବ। ଇମ୍ରାନ ଖାନ ଚାହୁଁଥିଲେ ଫୌଜ ହମିଦଙ୍କୁ ନୂତନ ସେନା ମୁଖ୍ୟ କରାଯାଉ ଏବଂ ଏହାର ପ୍ରତିବଦଳରେ ଫୌଜ ହମିଦ ତାଙ୍କୁ 2023 ନିର୍ବାଚନରେ ଜିତିବାରେ ସାହାଯ୍ୟ କରିବେ। ତେବେ ପାକିସ୍ତାନର ସେନା ଏଥିପାଇଁ ଆଦୌ ପ୍ରସ୍ତୁତ ନଥିଲେ ଏବଂ ଇମ୍ରାନ ଖାନଙ୍କର ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଗଲା। ଆଉ ଏହି ସମୟରେ ପାକିସ୍ତାନ ସରକାର ମଧ୍ୟ ଏକ ଆଞ୍ଚଳିକ ସଂଗଠନ ତେହରିକ ଲାବୈକ ପାକିସ୍ତାନ ଅର୍ଥାତ୍ ଟିଏଲ୍ପି ନିକଟରେ ଆତ୍ମସମର୍ପଣ କରିଛି। ଆଉ ଏହା ହେଉଛି ସମାନ ସଂଗଠନ ଯାହାକି କିଛି ମାସ ପୂର୍ବେ ଲାହୋର ରାସ୍ତାରେ ଫ୍ରାନ୍ସ ବିରୁଦ୍ଧରେ ଏକ ବିରାଟ ବଡ଼ ବିରୋଧ ପ୍ରଦର୍ଶନ କରିଥିଲା। ତେବେ ବାସ୍ତବରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଭାବବାଦୀ ମହମ୍ମଦଙ୍କ କାର୍ଟୁନଗୁଡ଼ିକୁ ଅଭିବ୍ୟକ୍ତି ମୁକ୍ତ ବୋଲି କହି ଏହାକୁ ସମର୍ଥନ କରିଥିଲେ। ଆଉ ସେବେଠାରୁ ଏହି ସଂଗଠନ ଦାବି କରି ଆସୁଛି ଯେ ଫ୍ରାନ୍ସର ରାଷ୍ଟ୍ରଦୂତଙ୍କୁ ପାକିସ୍ତାନରୁ ପଠାଯାଉ ଏବଂ ଫ୍ରାନ୍ସ ସହିତ ସମସ୍ତ ବାଣିଜ୍ୟିକ ସମ୍ପର୍କକୁ ବନ୍ଦ କରାଯାଉ। ଟିଏଲ୍ପି ଇମ୍ରାନଙ୍କର ଅସୁବିଧାକୁ ବର୍ତ୍ତମାନ ଯୋଡ଼ି ଦେଇଛି। ଟିଏଲ୍ପିର ସମର୍ଥକମାନେ ପାକିସ୍ତାନର ଅନେକ ରାସ୍ତାକୁ ଅବରୋଧ କରିଥିଲେ ଏବଂ ଅନେକ ମାସ ଧରି ରାଜପଥକୁ ଦଖଲ ମଧ୍ୟ କରିଥିଲେ। ଏହାପରେ ଏହି ସଂଗଠନର ନେତା ସାଦ ହୁସେନ ରିଜଭିକୁ ଗିରଫ କରାଯାଇଥିଲା ଏବଂ ଏହି ସଂଗଠନ ଉପରେ ମଧ୍ୟ ବାରଣ କରାଯାଇଥିଲା। ଏବେ ପୁଣି ଥରେ ଏହି ସଂଗଠନର ଲୋକମାନେ ରାସ୍ତାରେ ଆସି ନିଜର ନେତାଙ୍କର ମୁକ୍ତିକୁ ଦାବି କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଏହି ଉଗ୍ର ସଂଗଠନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପାକିସ୍ତାନ ସରକାର ଏହା ଆଗରେ ନତମସ୍ତକ ହୋଇଥିଲେ। ଏହାର 2000ରୁ ଅଧିକ ସମର୍ଥକ ବର୍ତ୍ତମାନ ଜେଲରୁ ମୁକ୍ତ ହୋଇଥିଲେ ଏବଂ ଏଥିରେ ଥିବା ପ୍ରତିବନ୍ଧକ ମଧ୍ୟ ହଟାଯାଇଥିଲା। ତେବେ ଏହା ବ୍ୟତୀତ ତୃତୀୟ କାରଣଟି ହେଉଛି ପାକିସ୍ତାନରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି। ଚିନି, ପେଟ୍ରୋଲ ଏବଂ ବିଦ୍ୟୁତର ମୂଲ୍ୟ ପାକିସ୍ତାନରେ ଆକାଶ ଛୁଆଁ ହେଇଛି। ବିଦ୍ୟୁତର ମୂଲ୍ୟ ୟୁନିଟ୍ ପ୍ରତି 160 ପଇସା ବୃଦ୍ଧି ପାଇଛି। ପାକିସ୍ତାନରେ 1 କିଲୋଗ୍ରାମ ଚିନି 107 ଟଙ୍କାରେ ଉପଲବ୍ଧ ଥିବାବେଳେ ବର୍ତ୍ତମାନ ପେଟ୍ରୋଲର ମୂଲ୍ୟ ଲିଟର ପିଛା 145 ଟଙ୍କା ଅତିକ୍ରମ କରିସାରିଛି। ତେବେ ମୁଦ୍ରାସ୍ଫୀତି ବୃଦ୍ଧି ଉପରେ ପାକିସ୍ତାନୀ ଆଲୋକପାତ କରିଛନ୍ତି। ଲୋକମାନେ କହୁଛନ୍ତି ଯେ ଇମ୍ରାନ ଖାନଙ୍କର ଏ ହେଉଛି ନୂଆ ପାକିସ୍ତାନ, ଏକ ମହଙ୍ଗା ପାକିସ୍ତାନରେ ଯାହା ବର୍ତ୍ତମାନ ପରିଣତ ହୋଇସାରିଛି।
ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 70 ବର୍ଷ ମଧ୍ୟରେ ସର୍ବାଧିକ ଅଟେ। ତେବେ ଆଗାମୀ ମାସ ମଧ୍ୟରେ ପାକିସ୍ତାନରେ ମୁଦ୍ରାସ୍ଫୀତି ଏହିପରି ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ବିଶ୍ୱାସ କରାଯାଉଛି କି ଏହିସବୁ କାରଣ ଏକାଠି ଇମ୍ରାନ ଖାନଙ୍କ ସରକାରକୁ ଅସ୍ଥିର କରିଦେଇପାରେ। ପାକିସ୍ତାନର ବିରୋଧୀ ଦଳ ପିଏମ୍ଏଲ୍ ନୱାଜ ଏବଂ ନୱାଜ ସରିଫଙ୍କର ଝିଅ ମରିୟମ ନୱାଜ ପାକିସ୍ତାନରେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଏକ ବଡ଼ ରାଲି କରୁଛନ୍ତି। ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନରେ ଇମ୍ରାନ ଖାନଙ୍କର ଦଳ ଜିତିବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପାକିସ୍ତାନର ଇତିହାସ ଏହାର ଏକ ସାକ୍ଷୀ ଯେ ଯେତେବେଳେ ରାଜନୈତିକ ଅସ୍ଥିରତା ଦେଖାଯାଏ, ସେତେବେଳେ ସେନାକୁ ପରାସ୍ତ କରିବାର ସୁଯୋଗ ମିଳିଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ପାକିସ୍ତାନରେ ପ୍ରଥମ ଥର ପାଇଁ 1958 ମସିହାରେ ଏକ ପୁଲୱାମା ଆକ୍ରମଣ କରାଯାଇଥିଲା, ତାପରେ ଦେଶର ସେନାମାନେ ତତ୍କାଳୀନ ସରକାର ବିରୁଦ୍ଧରେ ବିରୋଧକୁ ଉତ୍ସାହିତ ମଧ୍ୟ କରିଥିଲେ। ଏହାର ଉଦ୍ଦେଶ୍ୟରେ ତତ୍କାଳୀନ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆୟୁବ ଖାନ ଦେଶର ନୂତନ ରାଷ୍ଟ୍ରପତି ହେଇଥିଲେ। ପାକିସ୍ତାନ ସେନା ପୁଲୱାମା ଆକ୍ରମଣ କରିପାରିବ। ଏହାପରେ 1977 ମସିହାରେ ମଧ୍ୟ ସେହି ସମାନ ଘଟଣା ଘଟିଥିଲା, ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଚାଲିଥିବା ବିରୋଧ ମଧ୍ୟରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଜିଆ ଉଲ୍ ହକ୍ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ପରାସ୍ତ କରିଥିଲେ। ଠିକ୍ ସେହିଭଳି ଭାବରେ 1999 ମସିହାରେ ଯେତେବେଳେ ପାକିସ୍ତାନ ଭାରତ ହାତରେ କାର୍ଗିଲ ଯୁଦ୍ଧରେ ହାରିଥିଲା, ସେତେବେଳେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶାରଫ ଏହାକୁ ଏକ ବାହାନା କରି ନୱାଜ ସରିଫଙ୍କ ସରକାରଙ୍କୁ ହଟେଇ ଦେଇଥିଲେ। ଏହାପରେ ନିଜେ ମୁଶାରଫ ପାକିସ୍ତାନର ନୂତନ ରାଷ୍ଟ୍ରପତି ହୋଇଥିଲେ। ତେବେ ଏହା ସମ୍ଭବ ଯେ ଏଥର ମଧ୍ୟ ପାକିସ୍ତାନର ସେନା ସମାନ କାର୍ଯ୍ୟ କରିବାକୁ ଚିନ୍ତା କରୁଛି। ବିଶେଷ କରି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କାମାର ଜାଭେଦ ବାଜୱା ନିଶ୍ଚିତ ଭାବରେ ଏହା କରିବାକୁ ଚାହାନ୍ତି, କାରଣ ଏହା ହେଉଛି ତାଙ୍କର କାର୍ଯ୍ୟକାଳ। ଆସନ୍ତା ବର୍ଷ ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସେ କେବଳ ପୁଲୱାମା ଆକ୍ରମଣ ମାଧ୍ୟମରେ ହିଁ ପାକିସ୍ତାନର ଶକ୍ତିକୁ ଦଖଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିଛି? ପୁଣି ଥରେ ପାକିସ୍ତାନକୁ ସେହି ପୁରୁଣା ବ୍ୟବସ୍ଥା ଫେରିଆସିବ କି? ଏ ସମସ୍ତ ଦିଗ ଉପରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।